ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଆଜିକାଲି ଆମେ ସମସ୍ତେ ନିଜର କ୍ୟାରିୟରକୁ ନେଇକରି ଖୁବ୍ ସଚେତନ ଏବଂ କାମ କରୁଥିବା ସମୟରେ ବା କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କରୁଥିବା ସମୟରେ ଆମକୁ ନିଜ ପାଇଁ ଫୁର୍ସତ ମିଳେ ନାହିଁ। ସେଥିପାଇଁ ଏବେ ଦେଖାଯାଉଛି କି ଅନେକ ଯୁବପିଢ଼ି ବା ଅନେକାଂଶରେ ଯୁବପିଢ଼ି ବର୍ତ୍ତମାନ ବିବାହର ନିଷ୍ପତ୍ତି ଟିକେ ବିଳମ୍ବରେ ନେଉଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ତାନ ସନ୍ତତିକୁ ନେଇକି ବା ପରିବାରର ବଢ଼ାଇବା କଥା ଆସେ, ସେ ନେଇକି ଚର୍ଚ୍ଚା ଆଲୋଚନା ହୁଏ, ସେମାନଙ୍କ ସାମ୍ନାରେ ଗୋଟେ ନୂଆ ସମସ୍ୟା ଠିଆ ହୋଇଥାଏ, ତାହା ହେଉଛି ଫର୍ଟିଲିଟିକୁ ନେଇକରି। ଏବଂ ଆକୁ ନେଇକି ଅନେକ ଗୁଡ଼ିଏ ଭୁଲ ଧାରଣା ଆମ ଭିତରେ ରହିଛି। ଅନେକ ଗୁଡ଼ିଏ ଧାରଣାକୁ ଆମେ କେବେ ନିଜେ କ୍ଲିଅର କରିପାରିନାହାନ୍ତି ବା ସେ ପ୍ରକାର ସୁଯୋଗ ମିଳିନାହିଁ। କିନ୍ତୁ ଆଜି ଆମେ ଏହି କଥାକୁ ନେଇକି ବା ଏହି ସମସ୍ୟାକୁ ନେଇକି ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଆଜି ଆମେ ଆଲୋଚନା କରିବା ଫର୍ଟିଲିଟି ପ୍ଲାନିଂ ଏବଂ ପ୍ରିଜର୍ଭେସନକୁ ନେଇକରି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର କନିନିକା ପଣ୍ଡା, ଫର୍ଟିଲିଟି ସ୍ପେଶିଆଲିଷ୍ଟ, ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ। ଏବଂ ପ୍ରଥମ ପ୍ରଶ୍ନ କରିବା ଆଗରୁ ମୁଁ ଦର୍ଶକଙ୍କୁ ଏଠାରେ କହିବା ପାଇଁ ଚାହିଁବି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ଆପଣମାନେ ସେ ନମ୍ବରରେ ଆମକୁ ଷ୍ଟୁଡ଼ିଓକୁ କଲ୍ କରିପାରିବେ ଏବଂ ଡକ୍ଟର ପଣ୍ଡାଙ୍କ ସହିତ ସିଧାସଳଖ ଆପଣଙ୍କର ସମସ୍ୟାକୁ ନେଇକରି ଆଲୋଚନା ହୋଇପାରିବେ, ପରାମର୍ଶ ନେଇପାରିବେ। ମ୍ୟାଡ଼ାମ୍, ଯେମିତିକି ଆମେ ଆରମ୍ଭ କରିଲେ, ଆମେ ଅନେକ ଥର ଏ ବିଷୟରେ ଆଲୋଚନା କରିଛନ୍ତି, ଫର୍ଟିଲିଟିକୁ ନେଇକି ଆଲୋଚନା କରିଛନ୍ତି, କ'ଣ କ'ଣ ଉପାୟ ଅଛି ତାକୁ ନେଇକି ବି ଆଲୋଚନା କରିଛନ୍ତି। କିନ୍ତୁ ଏ ଯେଉଁ ଫର୍ଟିଲିଟି ପ୍ଲାନିଂ ଆଣ୍ଡ ପ୍ରିଜର୍ଭେସନ୍ କଥା କୁହାଯାଉଛି, ଆକୁ ଆମେ ସାଧାରଣ ଲୋକଙ୍କ ପାଇଁ ସରଳରେ କେମିତି ବୁଝେଇ ଦେଇପାରିବା?
ଫର୍ଟିଲିଟି ପ୍ରିଜର୍ଭେସନ୍ ମାନେ ଆମେ ଜଣେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ସେ ତାର ଗ୍ୟାମେଟ୍ସ, ଯେଉଁଟାକି ଆମେ ଅଣ୍ଡା କିମ୍ବା ଶୁକ୍ରାଣୁ ପୁରୁଷ କ୍ଷେତ୍ରରେ କହୁ, ତ ତାକୁ ସେମାନେ କେମିତି ପ୍ରିଜର୍ଭ କରିକି ରଖିପାରିବେ, ସୋ that ଫ୍ୟୁଚରରେ ସେମାନେ ସେମାନଙ୍କର ସନ୍ତାନ ସନ୍ତତି ପାଇଁ ସେଟାକୁ ୟୁଜ୍ କରିପାରିବେ, ସୋ that ତାଙ୍କ ଫ୍ୟୁଚରରେ ମାତା ପିତା ହେବାରେ କିଛି ଅସୁବିଧା ହେବନି। ସେଇଟାକୁ ଫର୍ଟିଲିଟି ପ୍ରିଜର୍ଭେସନ୍ କୁହାଯାଏ। ଆଉ ଏଇ ଯେଉଁ ତା ପାଇଁ ଆମେ ଯେଉଁ ପ୍ଲାନିଂ କରୁଛେ, ମାନେ କେବେ କରିବା, କେବେ ଫ୍ରିଜ୍ କରିବା କି କେବେ ଛୁଆ ପିଲା ପାଇଁ ପ୍ଲାନ୍ କରିବା, ସେଇଟା ହେଉଛି ଆମର ଫର୍ଟିଲିଟି ପ୍ଲାନିଂ।
ବିଲକୁଲ, ଏବଂ ଏହାର ପ୍ରିଜର୍ଭେସନ୍ ବି କରାଯାଇପାରିବ। ଏବଂ ଇଏ ଯେଉଁମାନେ ବିବାହ କରିଛନ୍ତି, ମାନେ ଆମେ ମେଜରଲି ଟିକେ ଆଲୋଚନା କରିବା ପାଇଁ ଚାହିଁବା, କାହିଁକି ଆବଶ୍ୟକତା ପଡ଼ିଥାଏ? ଫର୍ଟିଲିଟି ପ୍ଲାନିଂ ତ ଠିକ୍ ଅଛି, ପ୍ରିଜର୍ଭେସନ୍ ପର୍ଯ୍ୟନ୍ତ ଆବଶ୍ୟକତା କ'ଣ ପାଇଁ ପଡ଼ିଥାଏ? ଗୋଟେ ବିଳମ୍ବରେ ବିବାହ, ଲେଟ୍ ମ୍ୟାରେଜ୍ ବା ଅନ୍ୟାନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ଏସବୁ କିଛି କାରଣ ରହିଥାଏ କି ମ୍ୟାଡ଼ାମ୍?
ସୋ ଫର୍ଟିଲିଟି ପ୍ରିଜର୍ଭେସନ୍ ମେନଲି ଦୁଇ ପ୍ରକାର ୟୁଜୁଆଲି ଥାଏ। ଗୋଟେ ହେଉଛି ସୋସିଆଲ ଫ୍ରିଜିଂ, ଯେଉଁଟା ଆମେ କହୁଛେ, ଯେଉଁଟା ଦେଖାଯାଉଛି କି ଆମର ଧର କିଏ ପାଠ ପଢ଼ୁଛି, କିଏ କ୍ୟାରିୟର ଫାର୍ଷ୍ଟରେ ବନିବାକୁ ଚାହୁଁଛନ୍ତି, କିଏ ଏବେ ତାଙ୍କୁ ସୁଟେବଲ୍ ପାର୍ଟନର ମିଳିନାହାନ୍ତି, ସୋ ଏବେ ସେମାନେ ବିବାହ କରିବାକୁ ଚାହୁଁନାହାନ୍ତି, କି ବିବାହ କଲା ପରେ ବି ସେମାନେ ଆଉ ଟିକେ ଷ୍ଟେବଲ୍ ହେବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ମାତା ପିତା ହେବାକୁ ଚାହୁଁନାହାନ୍ତି। ତ ସେ କ୍ଷେତ୍ରରେ ଆମେ ଯେଉଁ ଫ୍ରିଜିଂ କରିଥାଉ ଏଗ୍ ବା ଏମ୍ବ୍ରିଓ କି ସ୍ପର୍ମ, ସେଇ କ୍ଷେତ୍ରରେ ଆମେ ସେଇଟାକୁ ସୋସିଆଲ ଫ୍ରିଜିଂ ବୋଲି କହିଥାଉ। ଆଉ ଗୋଟେ ହେଲା କି ଆମର ଯଦି କିଛି ଡିଜିଜ୍ ଥାଏ କାହାର, ମାନେ ପୁରୁଷ ହଉ କିମ୍ବା ସ୍ତ୍ରୀ ଲୋକ ହଉ, ତାଙ୍କର ଯଦି କିଛି ପ୍ରକାର ଡିଜିଜ୍ ଅଛି ଯେଉଁଥିରେ କି it is going to affect their ତାଙ୍କର ଫର୍ଟିଲିଟିକୁ ଆଫେକ୍ଟ କରିବାର ଚାନ୍ସେସ୍ ଥାଏ, ସେ କ୍ଷେତ୍ରରେ ମେଡ଼ିକାଲ ରିଲେଟେଡ୍ ଆମେ ସେଇଟା ପ୍ରିଜର୍ଭେସନ୍ କରିଥାଉ। ଯେମିତିକି ଧର କାହାର କେଉଁ ସ୍ତ୍ରୀ ଲୋକର ଏଣ୍ଡୋମେଟ୍ରିଓସିସ୍ ଅଛି, ସେ ଜାଣିଛେ, ସେଇଟା ଆଗରୁ ଡାୟଗ୍ନୋଜ୍ ହେଇଛି ୟଙ୍ଗ ଏଜ୍ରେ, ତ ସେ କ୍ଷେତ୍ରରେ ଏଣ୍ଡୋମେଟ୍ରିଓସିସ୍ରେ କ'ଣ ହୁଏ, ଧୀରେ ଧୀରେ ମାନେ ଓଭରିଆନ୍ ରିଜର୍ଭ କମି କମିଯାଏ। ସେଥିରେ ଓଭରିଆନ୍ ସିଷ୍ଟ ହେଲେ ସେଥିରେ ବି ଓଭରିଆନ୍ ରିଜର୍ଭ କମି କମିଯାଏ। ତ ସେ କ୍ଷେତ୍ରରେ ଯଦି ଆମର ଇନିସିଆଲି ଡାୟଗ୍ନୋସିସ୍ ହେଇଛି କି ଏଣ୍ଡୋମେଟ୍ରିଓସିସ୍ ଅଛି, ଆଉ ଆମେ ସେଇଟା ମାନେ ଠିକ୍ ଟାଇମ୍ରେ ଆମେ ଏଗ୍ ଗୁଡ଼ାକ ପ୍ରିଜର୍ଭ କରିକି ରଖିଥିବା କିମ୍ବା ଏମ୍ବ୍ରିଓ ପ୍ରିଜର୍ଭ କରି ରଖିଥିବା, ସୋ that ଆମେ ସେଇଟାକୁ ପରେ ୟୁଜ୍ କରିପାରିବା। ସେମିତି ଆଉ ଗୋଟେ କଣ୍ଡିସନ୍ ହେଲା କିଛି ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ଯେଉଁଥିରେ କି ଆମର ଗ୍ୟାମେଟ୍ସ ଗୁଡ଼ାକ ମାନେ ଆଫେକ୍ଟେଡ଼ ହେବାର ଚାନ୍ସ ଥାଏ। ସେ କ୍ଷେତ୍ରରେ ଆଉ ଗୋଟେ ମେନ୍ ହେଲା ଆଜିକାଲି ଯେଉଁଟା ଆମର ବହୁତ ଦେଖାହେଉଛି ଡିଜିଜ୍, ଯେଉଁଟାକି କ୍ୟାନ୍ସର। ତ ସେଥିରେ ମାନେ ବଡ଼ କ'ଣ ଛୁଆମାନେ ବି ଏଫେକ୍ଟ ହେଉଛନ୍ତି, ୟଙ୍ଗ ଏଜ୍ରେ ବି ବହୁତ କ୍ୟାନ୍ସର ଦେଖାହେଉଛି। ତ ସେ କ୍ଷେତ୍ରରେ ଯେଉଁ କ୍ୟାନ୍ସର ଯୋଗୁଁ ହଉ ବା କ୍ୟାନ୍ସର ଜନିତ ଟ୍ରିଟମେଣ୍ଟ ଯେଉଁ ଦିଆଯାଏ, ଲାଇକ୍ ରେଡ଼ିଓଥେରାପି ହେଲା, କେମୋଥେରାପି ହେଲା, ତ ସେ ସବୁରେ କ'ଣ ହୁଏ, ଆମର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ସ, ତ ସେଇଥିରେ ସେଗୁଡ଼ାକ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ତ ସେ କ୍ଷେତ୍ରରେ ଆମେ ଯେଉଁମାନେ କ୍ୟାନ୍ସର ପାଇଁ ହେଇଛି କିମ୍ବା ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତା ପୂର୍ବରୁ ବି ସେମାନେ ତାଙ୍କର ମାନେ ଗ୍ୟାମେଟ୍ସ ଫ୍ରିଜ୍ କରିକି ରଖିପାରିବେ। ତ ଆଉ ଗୋଟେ କ୍ଷେତ୍ରରେ ହେଲା କି ଯଦି ଆଉ କିଛି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଜଣା ଅଛି ଆମକୁ, ଯେଉଁଥିରେ ବି ଏଗେନ୍ ଚାନ୍ସେସ୍ ଅଛି କି ଫର୍ଟିଲିଟି ଆଫେକ୍ଟ ହେବ, ତ ସେ କ୍ଷେତ୍ରରେ ବି ଆମେ ଫର୍ଟିଲିଟି ପ୍ରିଜର୍ଭେସନ୍ କରିପାରିବା।
ବିଲକୁଲ। ଆମ ସହିତ କଲର ଜଣେ ରହୁଛନ୍ତି, ପୁରୀରୁ ପ୍ରଦୀପ କଲ୍ କରିଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଆମର ଯୋଉ ଏଜ୍ ଅଧିକ ଏଜ୍ ମ୍ୟାରେଜ୍ ଦେଖାଯାଏ କି? ଅଧିକ ଏଜ୍ ମ୍ୟାରେଜ୍ ଦେଖାଯାଏ ନା କ'ଣ?
ପ୍ରଦୀପ ବାବୁ, ଆଉ ଟିକେ ଗୋଟେ ଥର ପ୍ରଶ୍ନ ଆପଣଙ୍କର କହିବେ, ସ୍ପଷ୍ଟ ଭାବରେ ଶୁଣିପାରିଲୁନି ଆପଣଙ୍କୁ।
ନମସ୍କାର।
ଆଜ୍ଞା।
ଏଇ ଯୋଉ ବୟସ ଯଦି ପୁରୁଷ ଯଦି 40 ଏଜ୍ ପରେ ମ୍ୟାରେଜ୍ କରନ୍ତି, ପ୍ରୋବ୍ଲେମ୍ ଦେଖାଯାଏ? ଆଜ୍ଞା।
ବିଲକୁଲ, ଲେଟ୍ ମ୍ୟାରେଜ କେତେ ଦୂର ପ୍ରଭାବ ପକେଇଥାଏ?
ହଁ, ବୟସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର, କାରଣ ଆପଣଙ୍କର ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେମିତି ଆମର ବୟସ ଧୀରେ ଧୀରେ ବଢ଼ି ଚାଲେ, ସେଇଟା ଆମର ଫର୍ଟିଲିଟିକୁ ଆଫେକ୍ଟ କରିଥାଏ। ସ୍ତ୍ରୀ କ୍ଷେତ୍ରରେ କ'ଣ ହୁଏ, ଯେତିକି ଓଭରିଆନ୍ ରିଜର୍ଭ କିମ୍ବା ତାର ସେ ତାର ଲାଇଫ୍ ଟାଇମ୍ରେ ଯେତିକି ଅଣ୍ଡା ଧାରଣ କରିବ, ସେଇଟା ସେ ମା ଗର୍ଭରେ ଥିଲାବେଳେ ହିଁ ଡିସାଇଡ଼, ମାନେ ସେଇଟା ଫିକ୍ସ ହେଇକି ଥାଏ। ତ ଯେତିକି ତାଙ୍କର ବୟସ ବଢ଼େ, ସେଇଟା ଧୀରେ ଧୀରେ ସେଇଟାକ ଅଣ୍ଡାର ସଂଖ୍ୟା ବି କମିଯାଏ ଆଉ ତ କ୍ୱାଲିଟି ବି କମିଯାଏ। ଦେଖିଥିବେ ଯେଉଁମାନେ ମେ ବି ଲେଟ୍ ମାନେ କନସେପସନ୍ ହେଉଛି 35 ପ୍ଲସ୍ରେ, ସେମାନଙ୍କ ବାରମ୍ବାର ମିସକ୍ୟାରେଜ୍ ବି ହେଇଥାଏ, କାରଣ ସେଥିପାଇଁ ଆନ୍ୟୁପ୍ଲଏଡି ଚାନ୍ସେସ୍ ଗୁଡ଼ାକ ଅଧିକା ହେଇଯାଇଥାଏ। ସେଥିପାଇଁ ସେଇ ପ୍ରକାର ପୁରୁଷ କ୍ଷେତ୍ରରେ ମଧ୍ୟ ଯେତେବେଳେ ବୟସ ସେମାନଙ୍କ 35 ଉପରକୁ ହୁଏ, ଧୀରେ ଧୀରେ ସେମାନଙ୍କର ବି ଶୁକ୍ରାଣୁ ମାନେ ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଖରାପ ହେଇ ହେଇ ଆସେ। ଯଦିଓ ପୁରୁଷ କ୍ଷେତ୍ରରେ ସେଇଟା ସ୍ତ୍ରୀ ଲୋକ ଯେମିତି ପୁରା ସରିଯାଉଛି ସେମିତି ହେଇନଥାଏ, କିନ୍ତୁ ତଥାପି ପୁରୁଷଙ୍କର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କ ଶୁକ୍ରାଣୁର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ଆଫେକ୍ଟେଡ଼ ହେଇଥାଏ।
ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁମାନଙ୍କର ବିବାହରେ ବିଳମ୍ବ ହୋଇଛି, ଏବଂ ଆପଣ ଦେଖନ୍ତୁ କେବଳ ବିବାହରେ ବିଳମ୍ବ ହୋଇନଥାଏ, ଷ୍ଟେବଲ୍ ହେବା ପର୍ଯ୍ୟନ୍ତ ବା କିଛି ଯଦି କରିୟର ଟାର୍ଗେଟ୍ ଥିବ ତାହେଲେ ତାକୁ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଇଏ ତା ପରବର୍ତ୍ତୀ ସମୟରେ ସମସ୍ୟା ଦେଖା ନ ଦଉ, ସେଥିପାଇଁ ହେଉଛି ଏ ବ୍ୟବସ୍ଥା। ଏବଂ ଇଏ ପ୍ରୋସେସ୍ କେମିତି ରହିଥାଏ ସେ ବିଷୟରେ ବି ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ଧରନ୍ତୁ ଜଣେ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ସେମାନେ ଭାବୁଛନ୍ତି କି ହଁ, ତାଙ୍କର ପ୍ରିଜର୍ଭେସନ୍ ବି ସେମାନେ ସେ ପ୍ରୋସେସକୁ ବି ଯାଇଛନ୍ତି, ତ ସେଟା ଗୋଟେ କିଛି ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଥାଏ କି? ତା ପୁରୁଷଙ୍କ କ୍ଷେତ୍ରରେ ଅଲଗା ଏବଂ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଅଲଗା, ଏମିତି କିଛି ସିଷ୍ଟମ୍ସ ରହିଛି କି ମ୍ୟାଡ଼ାମ୍?
ଦେଖନ୍ତୁ, ଓଭରିଆନ୍ ରିଜର୍ଭ ଆଇଡ଼ିଆଲି ଆମର ରିପ୍ରଡକ୍ଟିଭ୍ ଏଜ୍ ଯେଉଁ ସ୍ତ୍ରୀ ଲୋକର ଗୋଟେ ହେଲା ମାନେ 22-23 ବର୍ଷରୁ 30-32 ବର୍ଷ ପର୍ଯ୍ୟନ୍ତ, ମାନେ ସେଇ ଏଜ୍ଟା ପରଫେକ୍ଟ ଏଜ୍ ଥାଏ କନସିଭ୍ କରିବା ପାଇଁ। ତ ସେଇ ସମୟରେ ଆମ ଓଭରିଆନ୍ ରିଜର୍ଭ ବି ବହୁତ ଭଲ ଥାଏ। ସୋ ସେଇ ସମୟରେ ଯଦି ଆପଣ 32, 30-32 ବର୍ଷ ହେଇଗଲାଣି, ଆପଣ ବିବାହ କରିନାହାନ୍ତି କିମ୍ବା ଏବେ କରିବାକୁ ଚାହୁଁନାହାନ୍ତି କି କିଛି ବି ଆପଣଙ୍କ ସୋସିଆଲ ଅବ୍ଲିଗେସନ୍ସ ଅଛି, ତ ସେ କ୍ଷେତ୍ରରେ ଯଦି ଆମେ ସେଇ ଟାଇମ୍ରେ ମାନେ ଏଗ୍ ଫ୍ରିଜିଂ କରିପାରିବା କି ଯଦି ବିବାହ କରିଛନ୍ତି ଆପଣ ସେଇଟା ଏମ୍ବ୍ରିଓ ଫ୍ରିଜ୍ କରିକି ରଖିପାରିଲେ, ତାହେଲେ ଆପଣ ଯେତେବେଳେ ସେଇଟାକୁ ଚାହିଁବେ ପର କ୍ଷେତ୍ରରେ ସେଇଟା ୟୁଜ୍ କରିପାରିବେ। କିନ୍ତୁ ଧରନ୍ତୁ ଆପଣଙ୍କର ଏଜ୍ ସେଇଟା ଅପେକ୍ଷା କରିକିରି 35 ବର୍ଷରୁ ଉପରେ ହେଇଗଲାଣି, ସେତେବେଳେ ଆମର ଓଭରିଆନ୍ ରିଜର୍ଭ ଧୀରେ ଧୀରେ କମି କମି ଯାଇଥାଏ। ସୋ ସେଇ ସମୟରେ ଯେତେବେଳେ ଆମେ ଟ୍ରାଏ କରୁଛୁ, ବେଳେବେଳେ ଏମିତି ହୁଏ କି ଆମର ଓଭରିଆନ୍ ରିଜର୍ଭ ବହୁତ କମି ଯାଇଥାଏ, ଯେଉଁଥିରେ ଆମକୁ ଡୋନର ଏଗ୍ ବି ନେଇକି କରିବାକୁ ପଡ଼େ। ତ ସେଇ ସବୁ କ୍ଷେତ୍ରରେ ଆମେ ମାନେ କ'ଣ ସୁବିଧା ହେବ ବୋଲି ଆମେ ସେଇଟା ନିଜର ବାୟୋଲୋଜିକାଲ ଚାଇଲ୍ଡ ପାଇଁ ଆମେ ସେଇଟା ଆଗରୁ ଫ୍ରିଜ୍ କରିକି ରଖିପାରିବା, ପରେ ୟୁଟିଲାଇଜ୍ କରିପାରିବା। ସେମିତି ପୁରୁଷମାନଙ୍କ କ୍ଷେତ୍ରରେ ବି ଯଦି ଆପଣଙ୍କର ବୟସ ହେଲାଣି 30-35 ହେଇଗଲାଣି, ଆପଣ କୌଣସି କାରଣରୁ ବି ଏବେ ମାନେ ପିତା ହେବା ପାଇଁ ସମ୍ଭବ ହେଉନି, ତାହେଲେ ଆପଣ ଫ୍ରିଜ୍ କରିକି ରଖିପାରିବେ। ତା ଛଡ଼ା ଆଉ ଗୋଟେ ହେଲା ଆମର ମାନେ ଯେଉଁ ଲୋକମାନେ କାମ କରୁଛନ୍ତି, ୱାର୍କ ଏକ୍ସପୋଜର, ଧର କି ଜଣେ ଫ୍ୟାକ୍ଟ୍ରିରେ କାମ କରୁଛି, କେମିକାଲ ଫ୍ୟାକ୍ଟ୍ରିରେ କାମ କରୁଛି, କିମ୍ବା ଜଣେ ବ୍ଲାଷ୍ଟ ଫର୍ନେସ୍ ସାମ୍ନାରେ କାମ କରୁଛି, କିମ୍ବା ଯେଉଁମାନେ କୁକ୍ ଅଛନ୍ତି ସେମାନେ ଯେମିତି ନିଆଁ ସାମ୍ନାରେ କାମ କରୁଛନ୍ତି, ତ these occupational ଯେଉଁ ହାଜାର୍ଡସ୍ ଅଛି ସେଇଥିରେ ବି ବେଳେବେଳେ ଫର୍ଟିଲିଟିଟା ଆଫେକ୍ଟ ହେଇଥାଏ, ଗ୍ୟାମେଟ୍ ଗୁଡ଼ା ଆଫେକ୍ଟ ହେଇଥାଏ। ତ ସେ କ୍ଷେତ୍ରରେ ଧର ଯେଉଁମାନେ କେମିକାଲ ପ୍ଲାଣ୍ଟରେ କାମ କରୁଛନ୍ତି, ତ ସେମାନେ ଯଦି ଆଗରୁ ତାଙ୍କର ଫର୍ଟିଲିଟି ମାନେ ଗ୍ୟାମେଟ୍ ଫ୍ରିଜ୍ କରି ରଖିପାରିବେ, ସ୍ପର୍ମ ଫ୍ରିଜ୍ କରି ରଖିପାରିବେ, ତ ସେଇଟା ସେମାନେ ପରେ ୟୁଜ୍ କରିପାରିବେ।
ବିଲକୁଲ। ଇଏ ଖର୍ଚ୍ଚ ବହୁଳ ହେଇଥାଏ କି ପୁରା ପ୍ରକ୍ରିୟା? କାହିଁକିନା ଆପଣ କହୁଛନ୍ତି ଇଏ ବହୁତ ହେଲ୍ପଫୁଲ୍ ବର୍ତ୍ତମାନର କଣ୍ଡିସନରେ, ଯେତେବେଳେ କି କିଛି ନା କିଛି ସମସ୍ତେ କାମ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବଶ୍ୟକତା ବି ମ୍ୟାନ୍ ମାନେ ହ୍ୟୁମାନ୍ ରିସୋର୍ସକୁ ଆମେ ଯେଉଁଠି ଏତେ ଭ୍ୟାଲ୍ୟୁ ଦେଉଛନ୍ତି, କିନ୍ତୁ ଏଥିପାଇଁ ଯେଉଁ ପ୍ରକ୍ରିୟା ରହିଥାଏ, ଆପଣମାନଙ୍କ ପାଖରେ ସ୍ପେଶାଲାଇଜେସନ୍ ଅଛି ଏବଂ ସେସବୁ ଜାଗାରେ ମାନେ କେବେ ଅର୍ଲି ଟାଇମ୍ କେତେ, କେବେଠାରୁ ପ୍ଲାନିଂ ଏ ବିଷୟ ଯଦି ଏମାନେ କରିଦେଉଛନ୍ତି, ଯେଉଁମାନେ କି ଏକୁ ଆଭେଲେବଲ୍ କରିବା ପାଇଁ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଟାର ଗୋଟେ ପ୍ରକୃଷ୍ଟ ସମୟ କେତେ? ବୟସ ଯେମିତିକି ଆପଣ କହିଲେ କି ପୁରୁଷଙ୍କ କ୍ଷେତ୍ରରେ ଅଲଗା, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଅଲଗା, ଖର୍ଚ୍ଚ ଏବଂ ସମୟ, କେଉଁ ସମୟରେ ସେମାନେ ପରାମର୍ଶ ନେଇଯିବା ଉଚିତ ଏବଂ ଇଏ ପ୍ରକ୍ରିୟା ଭିତରକୁ ଆସିଯିବା ଉଚିତ ଯଦି ଚାହୁଁଛନ୍ତି?
ସୋ ଯେମିତି ଆପଣ କହୁଛନ୍ତି କେଉଁ ସମୟରେ ପରାମର୍ଶ ନେବା ପାଇଁ, ତ ଯଦି ଆପଣଙ୍କର 30 ବର୍ଷରୁ ଅଧିକ ହେଲାଣି, ପୁରୁଷଟି 35 ବର୍ଷ ପାଖାପାଖି ହେଲାଣି, ସେ କ୍ଷେତ୍ରରେ ଆପଣଙ୍କର ଯଦି ଡିଟେକ୍ସନ୍ ହେଇଛି କିଛି ଡିଜିଜ୍ ଅଛି, ଧର କାହାର କ୍ୟାନ୍ସର ଡିଟେକ୍ଟ ହେଇଛି, ତ କ୍ୟାନ୍ସରର ଟ୍ରିଟମେଣ୍ଟ ଯିବା ପୂର୍ବରୁ, ମାନେ ରେଡ଼ିଓଥେରାପି ଆଉ କେମୋଥେରାପି ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଥର ଫର୍ଟିଲିଟି ପାଇଁ କନସଲ୍ଟ କରିକିରି କେମିତି ଆପଣ ଆପଣଙ୍କ ଗ୍ୟାମେଟ୍ ଫ୍ରିଜ୍ କରିପାରିବେ। ତା ଛଡ଼ା କିଛି ଯେମିତି ମୁଁ କହିଲି ଅଟୋଇମ୍ୟୁନ୍ ଡିଜିଜ୍ ଅଛି, ଡାଇଗ୍ନୋସିସ୍ ହେଇଛି କି ଏଣ୍ଡୋମେଟ୍ରୋସିସ୍ ଅଛି, ଡାଇଗ୍ନୋସିସ୍ ହେଇଛି, ତ ସେଇ ଡାଇଗ୍ନୋସିସ୍ ହେଲା ପରେ ଗୋଟେ ଥର ଆସିକିରି ଆପଣ ସେଇଟା କନସଲ୍ଟ କଲେ ସେମାନେ ଆପଣଙ୍କୁ ମାନେ ଗାଇଡ଼ କରିପାରିବେ କି କେଉଁ ଟାଇମ୍ରେ ଆପଣ କଲେ ବେଷ୍ଟ ହେବ ଆପଣଙ୍କ ପାଇଁ। ଆଉ ପ୍ରୋସିଜିଅର ହେଲା ଯେମିତି ମୁଁ କହିଲି, ସେଇଟା ପ୍ରୋସିଜିଅର ଡିପେଣ୍ଡ କରିଥାଏ କି ମାନେ କେଉଁ ଷ୍ଟେଜ୍ରେ, କେଉଁ ଏଜ୍ରେ। ଧର ଏଜ୍ ଯଦି ମୁଁ କହିବି, ଧର ଗୋଟେ ପୁଅଟେ ହିଁ ଧରନ୍ତୁ, ଧର ସେ ପ୍ୟୁବର୍ଟି ହେଇନି ତାର, ସୋ ସେଇ ସମୟରେ ସିମେନ୍ ବାହାରିବା ଟିକେ କଷ୍ଟ ହେଇଥାଏ। ତ ପୋଷ୍ଟ ପ୍ୟୁବର୍ଟାଲ ଆପଣ ସିମେନ୍ ସେ ଦେଇପାରିବେ ସାମ୍ପଲ୍ ଆଣି ଆମେ ସେଇଟାକୁ ଫ୍ରିଜ୍ କରିକି ରଖିପାରିବା। କିନ୍ତୁ ଯଦି ପ୍ରି ପ୍ୟୁବର୍ଟାଲ ସିମେନ୍ ପ୍ରଡ୍ୟୁସ୍ ହଉ, ମାନେ ଦେଇପାରୁନାହାନ୍ତି ସାମ୍ପଲ୍, ସେଇ କ୍ଷେତ୍ରରେ ଆମେ ଟେଷ୍ଟିକୁଲାର ଟିସ୍ୟୁକୁ ଫ୍ରିଜ୍ କରିକି ରଖିକିରି ସେଇଟାକୁ ୟୁଜ୍ କରିପାରିବା। ସେମିତି ଗୋଟେ ଝିଅ କ୍ଷେତ୍ରରେ ଧର ପୋଷ୍ଟ ପ୍ୟୁବର୍ଟାଲ ଏଜ୍ ହେଇଯାଇଛି, ତ ଆମେ ସେ କ୍ଷେତ୍ରରେ ତାଙ୍କର ସେଥିରେ ଇଞ୍ଜେକ୍ସନ୍, କେତେ ଗୋଟେ ହର୍ମୋନାଲ ଇଞ୍ଜେକ୍ସନ୍ ଦିଆଯାଏ ମାନେ କେତେ ଦିନ ପାଇଁ, ଆଉ ତାପରେ ସେଟାକୁ ଆସ୍ପିରେଟ୍ କରିକି ବାହାର କରାଯାଏ ଆଉ ତାକୁ ଫ୍ରିଜ୍ କରାଯାଏ। କିନ୍ତୁ ଧର ସେମିତିଆ ଯଦି ଝିଅଟି ପ୍ୟୁବର୍ଟି ଆଟେଣ୍ଡ କରିନି, ସାନ ଝିଅ ଅଛି, ତାକୁ କ୍ୟାନ୍ସର ଡିଟେକ୍ଟ ହେଇଛି ଧର, କିମ୍ବା କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆମ ପାଖେ ଟାଇମ୍ ନାହିଁ ସେତିକି କି ଆମେ ତାକୁ ସେତିକି ଟାଇମ୍ ଦେବା ଷ୍ଟିମୁଲେସନ୍ କରିକିରି ଏଗ୍ ବାହାର କରିବା ପାଇଁ, ତ ସେସବୁ କ୍ଷେତ୍ରରେ ଆମେ ଓଭରିଆନ୍ ଟିସ୍ୟୁ କ୍ରାୟୋ ପ୍ରିଜର୍ଭ କରିପାରିବା। ଆଉ ଗୋଟେ ହେଲା ଯେଉଁ ମେଥଡ଼ ଗୋଟେ ଅଛି ସିଲ୍ଡିଂ, ମାନେ ସେ ଟେଷ୍ଟିସ୍ ହଉ, ଓଭରି ହଉ, ସେଇ ଜାଗାକୁ ଗୋଟେ ସେଇଟା ସର୍ଜନ ମାନେ କରନ୍ତି, ମାନେ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ରେଡ଼ିଏସନ୍ ଏକ୍ସପୋଜର ହେଉଛି ସେଇଟା ମିନିମାଲ ଏକ୍ସପୋଜର ଯେମିତି ହେବ ସେ। ତ ସେମିତି ଡିଫରେଣ୍ଟ ପ୍ରକାରର ଆପଣଙ୍କର ପ୍ରକ୍ରିୟା
ପ୍ରକ୍ରିୟା ଗୁଡ଼ିକ ପ୍ରୋସେସ ଅଛି, କିନ୍ତୁ ସେ ବି ଡିପେଣ୍ଡ କରେ, ପର୍ସନ ଟୁ ପର୍ସନ ଭ୍ୟାରି କରିବ କିଏ କୋଉ ଅବସ୍ଥାରେ ଆସୁଛନ୍ତି।
ଆଉ ପ୍ରକ୍ରିୟା ଅନୁସାରେ ହିଁ ଆପଣଙ୍କର ଯେଉଁ ଏକ୍ସପେଣ୍ଡିଚର କହିଲେ, ଆପଣଙ୍କର କୋଉ ପ୍ରୋସେସ୍ ହେଉଛି ସେ ଉପରେ ଡିପେଣ୍ଡ କରିବ କି ଆପଣଙ୍କର କେତେ ଖର୍ଚ୍ଚ ଲାଗିବ। ଆଉ ତା ଛଡ଼ା ଆଉ ଗୋଟେ ହେଲା ଖର୍ଚ୍ଚ ହେଲା କି ଆପଣ ଯେଉଁ ମାନେ ଆପଣ ଫ୍ରିଜ୍ କରିକି ରଖିବେ, କେତେ ବର୍ଷ ପାଇଁ ରଖିବେ, ତ ସେଇଟା ଆନୁଆଲି ଗୋଟେ ଫିସ୍ ଦେବାକୁ ପଡ଼ିଥାଏ ମାନେ ଫ୍ରିଜିଂ କରିବା ପାଇଁ, କାରଣ ସେଇଟା ଯେଉଁ ଫ୍ରିଜ୍ ହୁଏ ସେଇଟା ଲିକ୍ୱିଡ଼ ନାଇଟ୍ରୋଜେନରେ ରହିଥାଏ, ଗୋଟେ ବହୁତ ପ୍ରୋସେସରେ ସେଇଟା କରାଯାଇଥାଏ, ତ ସେଥିପାଇଁ ଆନୁଆଲି ସେଇଟାକୁ।
କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ମ୍ୟାଡାମ କି ଏବେ ଓଡ଼ିଶାରେ ଏସବୁ କିଛି ଆଭେଲେବଲ ଆମେ କହିପାରିବା, କାହିଁକି ନା ବହୁତ କ୍ଷେତ୍ରରେ ଆମେ ଦେଖିଥାନ୍ତି ଏସବୁକୁ ନେଇକି ଆମେ ସଚେତନ ନଥାନ୍ତି। ସୋନାଲି, ଆମ ସହିତ ଆଉ ଜଣେ କଲର ଅଛନ୍ତି ମ୍ୟାଡାମ, ସୋନପୁରରୁ କଲ୍ କରିଛନ୍ତି। ସୋନାଲି ମ୍ୟାଡାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମୋର PCOS problem ଥିଲା, କିନ୍ତୁ ଭଲ ହେଇଯାଇଛି, ତଥାପି ମୋର କନସିଭ୍ ହଉନି।
ହଁ, ଆପଣ କୋଉଠି କେତେ ବର୍ଷ ହେଲାଣି ଆପଣଙ୍କର ବାହାଘରକୁ? ବାହା ହେଇଛନ୍ତି?
ବାହାଘର 4 ବର୍ଷ ହେଇଗଲାଣି।
ଅନମ୍ୟାରିଡ୍? 4 ବର୍ଷ ହେଇଗଲାଣି। କୋଉଠି ଦେଖେଇଛନ୍ତି ଆଉ?
ହଁ, ଡକ୍ଟରଙ୍କୁ ଦେଖେଇଥିଲି, PCOS problem ହେଇଥିଲା କହିଲେ, କିନ୍ତୁ ସେଇଟା ବର୍ଷେ ହେଇଗଲାଣି, ଭଲ ହେଇଯାଇଛି। ତାପରେ ଆଉ କନସିଭ୍ ହଉନି।
ତାପରେ କିନ୍ତୁ
ନାଇଁ, ବର୍ଷେ ହେଲାଣି ଯଦି ଆପଣ ଟ୍ରାଏ କରୁଛନ୍ତି ଆଉ ହେଇପାରୁନି, ଆପଣଙ୍କ ବୟସ କେତେ?
28 ବର୍ଷ।
ଆପଣ ଗୋଟେ ଥର, ଆପଣ କେବଳ ନୁହଁ, ଆପଣଙ୍କ ହଜବେଣ୍ଡ ଦୁଇ ଜଣ ଯାକ ଆସିକରି କନସଲ୍ଟ କରିବାକୁ ପଡ଼ିବ ଆଣ୍ଡ କ'ଣ ଅସୁବିଧା ଅଛି ସେଇଟା ବି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ଯଦି ଡକ୍ଟର କହିଛନ୍ତି PCO ଠିକ୍ ହେଇଛି, କ'ଣ ପାଇଁକି ହେଉନି, ବର୍ଷେ କାଳ ଟ୍ରାଏ କଲା ପରେ ସେଇଟା ଦେଖିବାକୁ ପଡ଼ିବ।
ବିଲକୁଲ, ଏବଂ ଆମେ ଆଶା କରିବା କି ଯେତେ ଜଲ୍ଦି ଆମେ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି, ସେତେ ଜଲ୍ଦି ହିଁ ଆମକୁ ତାର ସୁଫଳ ବି ମିଳିଥାଏ। ଆମେ ଆଶା କରିବୁ ସୋନାଲି ମ୍ୟାଡ଼ାମ କି ଆପଣଙ୍କୁ ବି ପରାମର୍ଶ ପରେ ଆପଣଙ୍କୁ ସୁଫଳ ମିଳୁ ଏବଂ ଇଏ ସମସ୍ୟା ଯେକୌଣସି ପ୍ରକାର ହେଉନା କାହିଁକି, ତାର ସମାଧାନ ତ ନିଶ୍ଚିତ ଭାବରେ ଅଛି, ଅସମ୍ଭବ କିଛି ବି ନୁହେଁ। ଏବଂ ଆଜିକାଲି ଟେକ୍ନୋଲୋଜି ଏବଂ ସାଇନ୍ସ ଏ ବହୁତ ଆଗକୁ ଯାଇସାରି। ମ୍ୟାଡ଼ାମ, ବହୁତ ସମୟରେ ଆମେ ଏ ସମ୍ପର୍କରେ ପୂର୍ବରୁ ବି କଥା ହୋଇଛେ, ଯେତେବେଳେ ସନ୍ତାନ ସନ୍ତତି ହେଇନଥାନ୍ତି ବା ପରିବାର ଆଗକୁ ବଢ଼ିପାରେ ନାହିଁ, ସେତେବେଳେ ସମସ୍ତେ ପ୍ରାୟ ଜଣେ ମହିଳାଙ୍କୁ ଭାବନ୍ତି ଯେ ତାଙ୍କ ଭିତରେ କିଛି ତ୍ରୁଟି ରହିଯାଇଥିବ ବୋଲି ଭାବିଥାନ୍ତି। କିନ୍ତୁ ଏଥିରେ ବହୁତ ପରିବର୍ତ୍ତନ ହେଲାଣି। ଆମେ କହିବା କି ସେଦିନର ଚିନ୍ତାଧାରା ଏବେ ଆଉ ନାହିଁ।
ବହୁତ ଚିନ୍ତାଧାରାରେ ପରିବର୍ତ୍ତନ ମାନେ ଆରମ୍ଭ ହୋଇସାରିଲାଣି, କିନ୍ତୁ ତେବେ ବି କେତେ ଦୂର ମେଲ୍ ଇନଫର୍ଟିଲିଟିକୁ ନେଇକରି ସମସ୍ୟା ରହିଥାଏ ଏବଂ ଇଏ ଯେଉଁ preservation and planning and preservation, ୟାର ଫାଇଦା, ୟାର ବେନିଫିଟ୍ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯେଉଁମାନେ ବିଶେଷ କରିକି ଯଦି ମାନେ ମେଲ୍ ପର୍ସନ୍ସ କେହି ରହିଛନ୍ତି, ତାଙ୍କୁ ମ୍ୟାଡ଼ାମ୍ କେତେ ମିଳିପାରିଥାଏ?
ଦେଖନ୍ତୁ, ଯେଉଁଟା ଆମର ଆଗରୁ ଧାରଣା ଥିଲା କି ଇନଫର୍ଟିଲିଟି ମାନେ ସ୍ତ୍ରୀ ଲୋକ ପାଖରେ ଡିଫେକ୍ଟ ଅଛି ଆଉ ସେଇଥିପାଇଁ ଆମର କନସିଭ୍ କରିପାରୁନାହାନ୍ତି। ବଟ୍ ସେଇଟା ତ ଏବେ ସେଇଟା ମାନେ ଫ୍ୟାକ୍ଟ ଅଛି, ଯାହା ଯେଉଁଟା ମାନେ ଷ୍ଟାଟିଷ୍ଟିକ୍ସରେ କହୁଛି କି 40ରୁ 50% କେସେସରେ ମେଲ୍ ପାର୍ଟନରର କିଛି ଅସୁବିଧା ଥାଏ, ଯେଉଁଥିପାଇଁ କି କନସେପସନ୍ ହୁଏ ନାହିଁ। ସୋ ସେଥିପାଇଁ ଏବେ ଯେଉଁ ଫର୍ଟିଲିଟି ପ୍ରିଜର୍ଭେସନ୍ ଅଛି, ଯେଉଁମାନେ ଏବେ କହୁଛନ୍ତି କି କ୍ୟାନ୍ସର ଧର ମେଲ୍ ମାନଙ୍କର ଡିଟେକ୍ଟ ହେଉଛି, ତ ସେମାନେ ସେଇଟା ଆଭେଲ୍ କରିପାରିବେ, କିନ୍ତୁ ପ୍ରୋଭାଇଡେଡ଼ ସେମାନେ ଡିଟେକ୍ସନ୍ ହେଲା ପରେ ଇମିଡ଼ିଏଟଲି କିଛି ଟ୍ରିଟମେଣ୍ଟ ଯିବା ପୂର୍ବରୁ, ମାନେ ଧର କେମୋଥେରାପି ହେଲା, ରେଡ଼ିଓଥେରାପି ହେଲା, ଗୋଟେ ଥର କେମୋଥେରାପି କିମ୍ବା ରେଡ଼ିଓଥେରାପି ମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲେ ସେଗୁଡ଼ାକ ସ୍ପର୍ମକୁ ଆଫେକ୍ଟ କରିଥାଏ। ଆଉ ମାନେ ସେଇଟା ଆଜୋସ୍ପର୍ମିଆ, ମାନେ ଯେଉଁଟା ଦେଖାଯାଏ କି ଟ୍ରିଟମେଣ୍ଟ ପରେ ସ୍ପର୍ମ ଗୁଡ଼ାକ ନିଲ୍ ହେଇଯାଇଛନ୍ତି, ସିମେନରେ ନାହିଁ ଆଉ ସ୍ପର୍ମ କାଉଣ୍ଟ ଜିରୋ। ତ ସେଥିପାଇଁ ଆପଣ ଯଦି କିଛି ଡିଟେକ୍ଟ ହେଇଛି ଆଉ ଟ୍ରିଟମେଣ୍ଟ ପ୍ଲାନ୍ ହେଉଛି, ତ ଆପଣ ଆପଣଙ୍କର ଅଙ୍କୋଲୋଜିଷ୍ଟ ସହିତ କନସଲ୍ଟ କରିକିରି, ଯିଏ ବି ଆଭେଲେବଲ୍ ଫର୍ଟିଲିଟି ସ୍ପେଶାଲିଷ୍ଟ ତାଙ୍କ ସହିତ ବି କନସଲ୍ଟ କରିକିରି, ସିମେନ୍ ଫ୍ରିଜ୍ କରିକିରି ଆପଣ ସେଇଟା ଫ୍ରିଜ୍ କରି ରଖିବେ, ସୋ that ଆପଣଙ୍କ କ୍ୟାନ୍ସର ଧର ଟ୍ରିଟମେଣ୍ଟ କ୍ୟୁର୍ ହେଇଯାଉଛି, ଆଜିକାଲି ତ ବହୁତ ସମୟରେ କ୍ୟୁର୍ ହେଉଛି, ତାପରେ ଆପଣ ଯଦି ଆପଣଙ୍କ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେଇ ଫ୍ରୋଜେନ୍ ସାମ୍ପଲ୍କୁ ୟୁଜ୍ କରିକିରି ଆପଣ କନସିଭ୍ କରିପାରିବେ। କିନ୍ତୁ ଏମିତି ନୁହେଁ ଯେ ଥରକେ ଦେଇଦେଲେ ହେବ, ବେଳେବେଳେ ଆମକୁ ଦୁଇ ତିନି ଥର ସାମ୍ପଲ୍ ନେଇକରି ସେଇଟା ମାନେ ଫ୍ରିଜ୍ କରିକି ରଖିବାକୁ ପଡ଼ିଥାଏ।
ବିଲକୁଲ। ଏବଂ ଯେତେବେଳେ ଇଏ ତ ଆପଣ କ୍ୟାନ୍ସର କଥା କହିଲେ, କିନ୍ତୁ ହଠାତ୍ କୌଣସି ଗୋଟେ ସମସ୍ୟା ହଠାତ୍ ଆସୁଛି ଏବଂ ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ ପଡ଼ୁଛି, କେଉଁ କେଉଁ କ୍ଷେତ୍ରରେ ବା କେଉଁ କେଉଁ ରୋଗ ଯଦି ହେଇଛି ବା ଡିଟେକ୍ଟ ହେଉଛି, ସେ ଜାଗାରେ ଆମକୁ ଟିକେ ସ୍ପିଡ୍ ଅପ୍ ହେବା ପାଇଁ ପଡ଼ିବ? ଆପଣ ଯେମିତିକି କହିଲେ, ଟିକେ ଆଗୁଆ ଆପଣ କୌଣସି ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ ହେବା ପାଇଁ ପଡ଼ିବ। ତ କ୍ୟାନ୍ସର କଥା ଆମେ କହିଲେ, ଯେହେତୁ ଆମକୁ କେମୋ ନେବା ପାଇଁ ପଡ଼ିବ ବା ଅନ୍ୟାନ୍ୟ ରେଡ଼ିଏସନ୍ସ ବି ରହିଛି, ଆଉ କେଉଁ କେଉଁ ରୋଗ ଯଦି ହେଇଛି ବା ହେବାର ଲାଗୁଛି, ଟେଷ୍ଟ ହେଉଛି, ସେଇ ଅନୁସାରେ ଡାକ୍ତରଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଉଛି, ତା ପୂର୍ବରୁ ଆମେ ଟିକେ ଆଲର୍ଟ ମୋଡ଼କୁ ଆସିଯାଇପାରିବା, ଆମେ ପ୍ରିଜର୍ଭେସନ କଥା ଚିନ୍ତା କରିପାରିବା?
ଫିମେଲରେ ମୁଁ ଯେମିତି ଏବେ କହୁଥିଲି, ଏଣ୍ଡୋମେଟ୍ରିଓସିସ୍ ଅଛି, ତ ସେ କ୍ଷେତ୍ରରେ କି ଫ୍ୟାମିଲି ହିଷ୍ଟ୍ରି ଅଛି କାହାର ପ୍ରିମାଚ୍ୟୁର ଓଭାରିଆନ୍ ଫେଲିୟରର, ତ ସେମାନଙ୍କ ଧର ମାନେ ଧର ମାଆଙ୍କର ହିଷ୍ଟ୍ରି ଅଛି କି ଭଉଣୀଙ୍କର ହିଷ୍ଟ୍ରି ଅଛି ଅର୍ଲି ମେନୋପଜ୍ର, ଜଲ୍ଦି ମେନୋପଜ୍ ଏଜ୍ ତ ଆମର 45 ପରେ ହିଁ ରହୁଛି, କିନ୍ତୁ ଧର କାହାର ଫ୍ୟାମିଲି ହିଷ୍ଟ୍ରି ଅଛି କି ବହୁତ ଜଲ୍ଦି ହେଇଯାଇଛି ମେନୋପଜ୍, ତ ସେ କ୍ଷେତ୍ରରେ ପ୍ରିମାଚ୍ୟୁର ଓଭାରିଆନ୍ ମାନେ ଯଦି ଫେଲିୟରର ହିଷ୍ଟ୍ରି ଅଛି, ସେ କ୍ଷେତ୍ରରେ ସେ ଝିଅଟି ବି ଆଗୁଆ ଆସିକିରି ସେଟା ତା ଫର୍ଟିଲିଟି ଇଭାଲୁଏସନ୍ ଗୋଟେ କରିପାରିବେ ଫାଷ୍ଟରେ କି ତାଙ୍କର ଓଭାରି ରିଜର୍ଭ କେମିତି ଅଛି। ଏଣ୍ଡୋମେଟ୍ରିଓସିସ୍ କ୍ଷେତ୍ରରେ ବି ସେମିତି ହେଲା। ଧର ଆଉ କିଛି ଅଟୋ ଇମ୍ୟୁନ୍ ଡିଜିଜ୍ କାହାକୁ ଅଛି, SLE ହେଲା, ରୁମାଟଏଡ୍ ଆର୍ଥରାଇଟିସ୍ ହେଲା, ସେ ଟାଇପ୍ର କିଛି ଡିଜିଜ୍ ଅଛି, ପୁରୁଷ କ୍ଷେତ୍ରରେ ବି ଧର କିଛି ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ତ ଏସବୁ କ୍ଷେତ୍ରରେ ଆପଣ ଯଦି ଡାଇଗ୍ନୋସିସ୍ ହେଉଛି ତାହେଲେ ଆଉ ଯେମିତି ମୁଁ କହିଲି ଅକୁପେସନାଲ୍ କିଛି ଏକ୍ସପୋଜର୍ ଯଦି ଅଛି, ଜଣେ କାମ କରୁଛନ୍ତି, ତ ସେଇଟା ତ ଆଉ କାମ ସେମାନେ ଛାଡ଼ିପାରିବେନି, କିନ୍ତୁ ସେମାନେ ଯଦି ତା ପୂର୍ବରୁ ସାବଧାନ ହେଇକରି ଫ୍ରିଜ୍ କରିକି ରଖିଦେଲା, ଭବିଷ୍ୟତରେ ଯଦି ତାଙ୍କୁ କିଛି ଫର୍ଟିଲିଟି ରିଲେଟେଡ୍ ଅସୁବିଧା ସମ୍ମୁଖୀନ ହେବେ, ତାହେଲେ ସେମାନେ ସେଇଟାକୁ ୟୁଜ୍ କରିକିରି ସେମାନେ ପ୍ଲାନ୍ କରିପାରିବେ। ଆଉ ଧର ଜଣେ ବିବାହ କରିସାରିଛନ୍ତି, ଯେମିତି କହୁଥିଲି, ସେମାନେ କ୍ୟାରିୟର ପାଇଁ କି କ'ଣ କିଛି ପର୍ସନାଲ ଇସ୍ୟୁ ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଚାହୁଁନାହାନ୍ତି, ସେ କ୍ଷେତ୍ରରେ ଯଦି ସେମାନେ ତାଙ୍କର ଏମ୍ବ୍ରିଓ ବନେଇକିରି, ମାନେ ସେ ସ୍ତ୍ରୀ ଲୋକ ତାଙ୍କର ଏଗ୍ ଆଉ ସ୍ପର୍ମ ନେଇକିରି ଏମ୍ବ୍ରିଓ ବନେଇକି ରଖିପାରିବେ। ଆଣ୍ଡ ଏମ୍ବ୍ରିଓ ଫ୍ରିଜିଂର ସକ୍ସେସ୍ ରେଟ୍ ମ୍ୟାକ୍ସିମମ୍ ଥାଏ ସେ ସବୁ ଫ୍ରିଜିଂ ଅପେକ୍ଷା। ତ ସେ କ୍ଷେତ୍ରରେ ବି ସେମାନେ ସେଇଟା ୟୁଜ୍ କରିକିରି ଫ୍ୟୁଚରରେ ତାଙ୍କର ଫ୍ୟାମିଲି ପ୍ଲାନ୍ କରିପାରିବେ।
ବିଲକୁଲ। ଏବଂ ଯେତେବେଳେ ଆମେ କୌଣସି ଟ୍ରିଟମେଣ୍ଟ କଥା ଆସୁଛନ୍ତି, ଖାସ କରିକିରି ଯେତେବେଳେ ଏ ପ୍ରକାର ଯଦି ଆମେ ଫର୍ଟିଲିଟି କଥା କହିବା ବା ପ୍ଲାନିଂ ପ୍ରିଜର୍ଭେସନ କଥା ଆପଣ କହୁଛନ୍ତି, ଲୋକଙ୍କୁ ଲାଗିଥାଏ କି ସେମାନେ ଗୋଟେ କୌଣସି ଗୋଟେ ବଡ଼ ସର୍ଜରୀ ଥ୍ରୁ ଦେଇକି ଯିବେ ବା ଲମ୍ବା ସମୟ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ, ଅପରେସନ କରାଯିବ କି, ପେନଫୁଲ ରହିବ କି, ବିଭିନ୍ନ ପ୍ରକାର ମ୍ୟାଡ଼ାମ କ୍ୱେଶ୍ଚିନ୍ ମନକୁ ଆସିଥାଏ। ଟିକେ ଆମେ ତାଙ୍କୁ ଏ ବାବଦରେ ଅଧିକ ପରାମର୍ଶ ଦେଇପାରିବା କି, ଯେଉଁମାନେ ପ୍ଲାନ୍ କରୁଛନ୍ତି କିନ୍ତୁ ଏସବୁକୁ ନେଇକି ବି ଟିକେ ସନ୍ଦେହ ଏବଂ ଡରରେ ରହୁଛନ୍ତି?
ଦେଖନ୍ତୁ, ଏଗ୍ ହେଲା କି ଏମ୍ବ୍ରିଓ ଫ୍ରିଜିଂ ପାଇଁ ଯଦି ଆମେ ଏଗ୍ ସ୍ତ୍ରୀ ଲୋକ କ୍ଷେତ୍ରରେ ଏଗ୍ ରିଟ୍ରିଭ୍ କରିବା ପାଇଁ ଚାହେଁ, ସେ ସମୟରେ ଆମେ ହର୍ମୋନାଲ ଇଞ୍ଜେକ୍ସନ୍ କେତେ ଦିନ ପାଇଁ ଦେଇଥାଉ। So maximum it can go to 2 weeks. So ସେତିକି ଦେଲା ପରେ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ଜଷ୍ଟ ନିଡଲ୍ରେ ଆମେ ସେଇଗୁଡ଼ା ବାହାର କରିଥାଉ। ତ କୌଣସି ମେଜର ଅପରେସନ୍ ନଥାଏ କି ସର୍ଜରୀ ନଥାଏ କି ସେମିତି କିଛି ଆପଣଙ୍କୁ ହସ୍ପିଟାଲାଇଜ୍ ହେଇକି ରହିବାର ଚାନ୍ସେସ୍ ନଥାଏ। ଆଉ ଗୋଟେ ହେଲା, ଧର ଯେମିତି ମୁଁ କହୁଥିଲି ଓଭାରିଆନ୍ ଟିସ୍ୟୁ କ୍ରାୟୋପ୍ରିଜର୍ଭେସନ୍, ସେଇଟା ବି ଆପଣଙ୍କର ଲାପ୍ରୋସ୍କୋପିରେ ହେଇଥାଏ, ଯେଉଁଥିରେ କି ଆପଣଙ୍କର ଜଷ୍ଟ ହୋଲ୍ କରିକିରି ଆମେ ସେଇଟା ବାହାର କରିଥାଉ। ତ ଆପଣ ସେଇଟା ବି ଡେ କେୟାର ବେସିସ୍ରେ କରିକିରି ଯାଇପାରିବେ, ସେଠି ଆଡ଼ମିସନ୍ କରିବାର କିଛି ଆବଶ୍ୟକତା ନଥାଏ। ଆଉ ପୁରୁଷମାନଙ୍କର ସିମେନ୍ ଫ୍ରିଜିଂ, ସେଥିରେ ତ ସେମାନେ ଜଷ୍ଟ ସେମାନେ they have to give the sperm masturbation ପ୍ରୋସେସ୍ରେ। Show ସେଥିରେ କିଛି ନା ପ୍ରୋସିଜର ଦରକାର ଅଛି ନା କିଛି ଅସୁବିଧା ଅଛି। ଆଉ ଟେଷ୍ଟିକୁଲାର ବାୟୋପ୍ସି ମାନେ ଟିସ୍ୟୁ ଯେଉଁଟା, ସେଇଟା ବି ମାଇନର ପ୍ରୋସିଜର, ସେମିତି କିଛି ମେଜର ଯେଉଁଥିରେ କି ଆପଣଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ କି ଲମ୍ବା ଆପଣଙ୍କୁ ଟ୍ରିଟମେଣ୍ଟ ରହିବାକୁ ପଡ଼ିବ, ସେମିତି କିଛି ହେଇନଥାଏ।
ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ଭୁବନେଶ୍ୱରରୁ ଟିକିନା ରହିଛନ୍ତି ଫୋନ୍ କଲ୍ରେ। ଟିକିନା, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ସନ୍ତାନ ପ୍ରୋବ୍ଲେମ ରହୁଛି ତ କୋଉ ସକାଶେ, କ'ଣ ପାଇଁ?
ହଁ, ବୁଝିପାରିଲିନି କ'ଣ କହୁଛନ୍ତି।
ମ୍ୟାଡ଼ାମ, ସନ୍ତାନ ପ୍ରୋବ୍ଲେମ ରହୁଛି, ଯୋଉ ସନ୍ତାନ ଚାହୁଁଛୁ ଗୋଟେ ଛୁଆଟିଏ, ତ ହଉନି।
ଆଚ୍ଛା, ଆପଣ ଏବେ ପିଲା ପାଇଁ ପ୍ଲାନ୍ କରୁଛନ୍ତି କିନ୍ତୁ ଆପଣ କନସିଭ୍ କରିପାରୁନାହାନ୍ତି।
କେତେ ବର୍ଷ ହେଲାଣି ବାହାଘର? ଆପଣଙ୍କ ବୟସ କେତେ?
ତ 2-2.5 ବର୍ଷ, 2 ବର୍ଷ ଉପରେ ହେଇସାରିଲାଣି, 2 ମାସ, 2 ବର୍ଷ 5 ମାସ ହେଲାଣି ମ୍ୟାଡ଼ାମ।
ଆପଣଙ୍କ ଏଜ୍ କେତେ?
24 ବର୍ଷ, 24।
24।
ତ ଆପଣ 2 ବର୍ଷ ହେଲା ଟ୍ରାଏ କଲେଣି, ଯଦି ହେଉନି ତାହେଲେ ଆପଣ ଏଗେନ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିକରି ଆପଣଙ୍କର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ଦୁଇ ଜଣ ଯାକର ଟେଷ୍ଟ କରିବାକୁ ପଡ଼ିବ। ସେଇଥିରେ ଯେଉଁ ବି କାରଣ ଯୋଗୁଁ ଆପଣ ଯାହା କାରଣ ବାହାରିବ କି ଏଇଥିପାଇଁ ହେଇପାରୁନି, ତା ପାଇଁ ଟ୍ରିଟମେଣ୍ଟ କଲେ ଆପଣ କନସିଭ୍ କରିପାରିବେ। କିନ୍ତୁ ପ୍ରଥମେ ତ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ କି ଆପଣଙ୍କ କ୍ଷେତ୍ରରେ କ'ଣ ଅସୁବିଧା ଅଛି ଯେଉଁଥିପାଇଁ ଆପଣ 2 ବର୍ଷ 2.5 ବର୍ଷ ଟ୍ରାଏ କରିକି ବି କନସିଭ୍ କରିପାରୁନାହାନ୍ତି।
ବିଲକୁଲ, ଏବଂ ଏଠି ବି ଆମେ ଦେଖୁଛନ୍ତି କି ଇଏ ତ ବହୁତ ଲେଟ୍ ନୁହେଁ ଯଦି ଆମେ ଏଜ୍ କଥା କହିବା, ତେବେ ବି ସମସ୍ୟା ରହିଛି। ତେଣୁ କେବଳ ଯେ ଯେଉଁମାନେ ବିଳମ୍ବରେ ବିବାହ କରୁଛନ୍ତି ମ୍ୟାଡ଼ାମ୍ ସେମାନଙ୍କ ପାଇଁ ନୁହେଁ, ବା ଲେଟ୍ରେ ଟିକେ ପିଲା ବା ସନ୍ତାନ ସନ୍ତତି ଚାହୁଁଛନ୍ତି ସେମାନଙ୍କ ପାଇଁ ନୁହେଁ, ଅର୍ଲି ବି ଯେଉଁମାନଙ୍କ ବା ଠିକ୍ ସମୟରେ ବି ଯେଉଁମାନଙ୍କର ବିବାହ ହେଉଛି ସେମାନେ ବି ଯଦି ଚାହୁଁଛନ୍ତି, ପିଲା ଛୁଆ ଚାହୁଁଛନ୍ତି କିନ୍ତୁ ସେମାନେ କନସିଭ୍ କରିପାରୁନାହାନ୍ତି, ସେମାନଙ୍କୁ ବି ପରାମର୍ଶ ଶୀଘ୍ର ନେଇଯିବା ଦରକାର। ଯେତେ ଅର୍ଲି ଆସୁଛନ୍ତି ସେତେ ଭଲ ଆମେ କହିପାରିବା।
ମୁଁ କହିବି, ଯଦି ଆପଣ ବିବାହ କରିସାରିଲେଣି ଆଉ ବର୍ଷେ ଦେଢ଼ ବର୍ଷ ଟ୍ରାଏ କଲେଣି, ବୟସ 30ରୁ କମ୍ ଅଛି ସେ କ୍ଷେତ୍ରରେ, ତଥାପି କନସିଭ୍ କରିପାରୁନାହାନ୍ତି, ଡେଫିନେଟଲି ଆପଣ ଗୋଟେ ଥର କନସଲ୍ଟ କରିବା ନିହାତି ଆବଶ୍ୟକ। ଆଉ କ'ଣ କାରଣ ଅଛି ସେଇଟା ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ତାପରେ ଆପଣ ପ୍ଲାନ୍ କରିବେ, that depends on you. କିନ୍ତୁ କାରଣ ତ ଜାଣିବା ନିହାତି ଦରକାର ବର୍ଷେ ଦେଢ଼ ବର୍ଷରେ ଯଦି କନସିଭ୍ କରିପାରୁନାହାନ୍ତି। ଆଉ ଆପଣ ଯେତେ ଅର୍ଲି ଏଜ୍ରେ ଆସିବେ, ଆପଣ ସକ୍ସେସ୍ ରେଟ୍ଟା ସେତେ ଅଧିକା ଥାଏ। ତ ଆପଣ ଯେତେ ଲେଟ୍ରେ ଆସିବେ, ଆପଣଙ୍କ ସକ୍ସେସ୍ ରେଟ୍ଟା ବି ସେ ଅନୁସାରେ କମ୍ ହେବ। ଆପଣଙ୍କ ଟ୍ରିଟମେଣ୍ଟର ମେ ବି ମାନେ ବଡ଼ ଧରଣର ଟ୍ରିଟମେଣ୍ଟ କରିବାକୁ ପଡ଼େ। ମେ ବି ୟଙ୍ଗ ଏଜ୍ ଆସିଲେ ଧର କିଛି ମାଇନର ପ୍ରୋବ୍ଲେମ୍ ଅଛି, ମେ ବି ମେଡ଼ିକେସନ୍ କି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କିମ୍ବା ଆଇୟୁଆଇରେ କନସିଭ୍ କରିପାରିଯିବେ। ଧର ଆପଣଙ୍କ ଲେଟ୍ ହେଇଗଲାଣି, ମେ ବି ସେ କ୍ଷେତ୍ରରେ ଆପଣଙ୍କୁ ଆଇଭିଏଫ୍ ଦରକାର ହେଇପାରେ। ତ ସେଥିପାଇଁ ଅର୍ଲି ଡିଟେକ୍ସନ୍ ହେଲେ ସବୁଠୁ ବେଷ୍ଟ।
ବିଲକୁଲ, ୟାର ଅନ୍ୟାନ୍ୟ ବେନିଫିଟ୍ସ, ଆପଣ ଫର୍ଟିଲିଟି ପ୍ରିଜର୍ଭେସନ୍ ପ୍ଲାନିଂ ଏବଂ ପ୍ରିଜର୍ଭେସନ୍, ୟାର ବେନିଫିଟ୍ ମୋର୍ ଓଭର ଯଦି ଆମେ କହିବା ତାହେଲେ ଆଉ କ'ଣ କ'ଣ ରହୁଛି ମ୍ୟାଡ଼ାମ୍, ଏବଂ ଇଏ ସନ୍ତାନ ସନ୍ତତି ହବାରେ କେତେ ଦୂର ସାହାଯ୍ୟ କରିପାରୁଛି, ଏବଂ ଇଏ ଯେଉଁ ପ୍ରିଜର୍ଭେସନର ଯେଉଁ ପ୍ରକ୍ରିୟା ବା ଯେଉଁ ପ୍ରୋସେସ୍ ଆପଣ କହିଲେ, ଯେଉଁ ସମୟ କଥା କହିଲେ, ଆକୁ ନେଇକି ଆଉ କ'ଣ ଅଧିକ ପରାମର୍ଶ ଦେଇପାରିବା?
ଡେଫିନେଟଲି ହେଲ୍ପ ତ କରୁଛି। ଯେମିତି ମୁଁ କହିଲି କି ଯାହା ଯେତେ ଗୁଡ଼ା ପ୍ରକ୍ରିୟା ମୁଁ କହିଲି, ସେ ସବୁଥିରେ ଆପଣ ଏମ୍ବ୍ରିଓ ଫ୍ରିଜିଂର ସକ୍ସେସ୍ ରେଟ୍ ସବୁଠୁ ଅଧିକା ଥାଏ। ଆଉ ବାକି ଯେତେକ ଆସୁ ମାନେ ଓଭରିଆନ୍ ଟିସ୍ୟୁ କ୍ରାୟୋପ୍ରିଜର୍ଭେସନ୍ ହେଲା, ଟେଷ୍ଟିକୁଲାର ଟିସ୍ୟୁ କ୍ରାୟୋପ୍ରିଜର୍ଭେସନ୍ ହେଲା, ତାର ବି ସକ୍ସେସ୍ ଅଛି, କିନ୍ତୁ ସେଗୁଡ଼ାକ ଅପକମିଂ ନ୍ୟୁ ଥିଙ୍ଗସ୍। ତ ସେଥିପାଇଁ ତାର ସକ୍ସେସ୍ ଏଗେନ୍ ଡିପେଣ୍ଡ କରିବ କ'ଣ କଣ୍ଡିସନ୍ ଅଛି, କେତେ ଏଜ୍ ଅଛି, କ'ଣ ଅଛି ସେ ଉପରେ। କିନ୍ତୁ ଆପଣ ସମୟ ଥାଉ ଥାଉ ଯଦି ଆପଣ ତାର ପ୍ରତିକାର କରିବେ, ଡେଫିନେଟଲି ବେନିଫିଟେଡ଼ ହେବେ ଆପଣ। ସେଇଟା ଆକ୍ଚୁଆଲି ନିଜର ବାୟୋଲୋଜିକାଲ ଚାଇଲ୍ଡ ପାଇବାରେ ଆପଣଙ୍କୁ ସେଇଟା ହେଲ୍ପ କରିବ।
ବିଲକୁଲ ମ୍ୟାଡ଼ାମ୍, ସବୁ ଦମ୍ପତି ଚାହିଁଥାନ୍ତି, ସବୁ କପଲ୍ସ ମାନେ ଚାହିଁଥାନ୍ତି କି ତାଙ୍କର ନିଜର ପିଲାଟିଏ ହଉ ବୋଲି, ଏବଂ ଯଦି କୌଣସି କାରଣରୁ ବିଳମ୍ବ ହେଇଛି ବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହେଲେ ଏକ୍ସପର୍ଟସ୍ ମାନେ ରହିଛନ୍ତି, ଏକ୍ସପର୍ଟଙ୍କ ପାଖକୁ ଆସନ୍ତୁ, ବିଶେଷଜ୍ଞଙ୍କ ପାଖକୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ହତୋତ୍ସାହିତ ନ ହେଇ ଟ୍ରିଟମେଣ୍ଟ ପ୍ରୋସେସ୍ ଭିତରକୁ ଆସନ୍ତୁ। କାହିଁକିନା ଇଏ ଯେଉଁ ପ୍ରକ୍ରିୟା କଥା କୁହାଗଲା, ଫର୍ଟିଲିଟି ପ୍ଲାନିଂ ଏବଂ ପ୍ରିଜର୍ଭେସନର କଥା, ୟାର ସକ୍ସେସ୍ ରେଟ୍ ବି ଅଧିକ ରହିଛି ଏବଂ ଇଏ ଯଦି ଠିକ୍ ସମୟରେ ଆପଣ ଚିକିତ୍ସା ଆରମ୍ଭ କରିଦେଉଛନ୍ତି, ତାର ଫାଇଦା ବି ଆପଣମାନଙ୍କୁ ମିଳିପାରୁଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର କନିନିକା ପଣ୍ଡା, ଫର୍ଟିଲିଟି ସ୍ପେଶାଲିଷ୍ଟ, ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଏବଂ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।